ନୀତିଶ କୁମାର ରାଜନୀତିରେ କିଛି ବି କରିପାରନ୍ତି, କାରଣ ନୀତିଶ କୁମାରଙ୍କର ନୀତି ବୋଲି କିଛି ନାହିଁ କି ଆଦର୍ଶ ବୋଲି କିଛି ନାହିଁ। ତେଣୁ ଯେତେବେଳେ ବି ଗୋଟେ ଆସିଛି କ୍ଷମତାରେ ରହିବାର ସୁଯୋଗ, ସିଏ କୌଣସି ପକ୍ଷକୁ ଯାଇପାରିବେ ଏବଂ ସେଇଟା ଅଟଳ ବିହାରୀ ବାଜପେୟୀଙ୍କ ସମୟଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ କରିଛନ୍ତି। ତାକୁ ଆଉ ଗଣି ବି ହେଉନାହିଁ ଯେ ସେ କେତେ ଥର ବିଜେପି ଶିବିରକୁ ଯାଇଛନ୍ତି, ପୁଣି ବିଜେପିକୁ ଗାଳି କରିଛନ୍ତି, ପୁଣି ଫେରିଛନ୍ତି। ତେଣୁ ତାଙ୍କର ଯିବା ଆସିବାଟା ହେଉଛି ତାଙ୍କ ରାଜନୀତିର ଗୋଟେ ଅଂଶ ବିଶେଷ। ଏବଂ ମାନେ ସଂଖ୍ୟାଗରିଷ୍ଠତା ନଥାଇକିରି, ଲୋକ ସମର୍ଥନ ନଥାଇକିରି କେତେ ଲମ୍ବା ସମୟ କ୍ଷମତାରେ ରହାଯାଇପାରେ, ତାର ମଧ୍ୟ ସେ ମାନେ ଗୋଟେ ଉଦାହରଣ ପାଲଟିଛନ୍ତି ଯେ ତାଙ୍କୁ ଭୋଟ ମିଳେ ନାହିଁ। ଜନତା ଦଳ ୟୁନାଇଟେଡ଼କୁ ସଂଖ୍ୟାଗରିଷ୍ଠତା ତ କେବେ ମିଳିବାର ସମ୍ଭାବନା ବି ନାହିଁ। ଅନ୍ୟମାନଙ୍କର କାନ୍ଧରେ ସେ କ୍ଷମତାରେ ରହିବେ, କିନ୍ତୁ ଅନ୍ୟମାନଙ୍କୁ ବିଶ୍ୱାସଘାତକତା କରିବେ। ଏଇଟା ହେଉଛି ତାଙ୍କ ରାଜନୀତିର ଗୋଟେ ମୁଖ୍ୟ ଚରିତ୍ର। ୟା ପୂର୍ବରୁ ବି ଥରେ ବୋଧେ ମୁଁ ଏ ବିଷୟରେ ଆଲୋଚନା କରିଥିଲି ଆପଣଙ୍କର ହିଁ ଚ୍ୟାନେଲରେ। ଦ୍ୱିତୀୟ କଥା ହେଉଛି ଯେ ନୀତିଶ କୁମାର ବର୍ତ୍ତମାନ ଯିବେ କୁଆଡ଼େ? ସେ ବିଜେପିକୁ ଯିବେ। ତାଙ୍କର ଅଲ୍ଟରନେଟ୍ ସେ ଆରଜେଡ଼ି ସହିତ ମିଶିକରି ସରକାର କରିବେ, ନହେଲେ ତ ବିଜେପି ସହିତ ମିଶିକରି ସରକାର କରିବେ। କିନ୍ତୁ ତାଙ୍କର ସର୍ତ୍ତ ରହିବ ଯେ ସିଏ ମୁଖ୍ୟମନ୍ତ୍ରୀ ରହିବେ। ତାଙ୍କର ଗୋଟିଏ ମାତ୍ର ସର୍ତ୍ତ ହେଉଛି, ରାଜନୀତିରେ ରହିବାର ଏକମାତ୍ର ସର୍ତ୍ତ ହେଉଛି ଯେ ମୋର ଆସନ ସୁରକ୍ଷିତ ରହୁ। ସେ ଚାହୁଁନାହାନ୍ତି ଯେ ସଂଯୁକ୍ତ ଜନତା ଦଳର କଳେବର ବଢ଼ୁ, ସଂଗଠନ ବଢ଼ୁ, ଏଥିରେ ତାଙ୍କର କୌଣସି ଇଚ୍ଛା ନାହିଁ। ସେ ଚାହୁଁଛନ୍ତି ସିଏ ମୁଖ୍ୟମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ହେଇକରି ବସିବେ। ଏବଂ ସେଥିପାଇଁ ଯଦି ଆରଜେଡ଼ିକୁ ଯିବା ପାଇଁ ସେ ପ୍ରସ୍ତୁତ, ବିଜେପିକୁ ଫେରିବା ପାଇଁ ମଧ୍ୟ ପ୍ରସ୍ତୁତ, କିମ୍ବା ଆଉ ଯଦି କିଛି ଗୋଟେ ଶକ୍ତି ଅଛି ଯିଏ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବ, ସେ ତା ସହିତ ମଧ୍ୟ କମ୍ପ୍ରମାଇଜ୍ କରିପାରିବେ। ସେଥିରେ ତାଙ୍କର କୌଣସି ଅସୁବିଧା ନାହିଁ। ଏବଂ ନୀତିଶ କୁମାର ଫେରିବେ ବିଜେପିକୁ, ତାର ବିଭିନ୍ନ ବାଟ ତିଆରି ହେଲାଣି। କର୍ପୁରୀ ଠାକୁରଙ୍କୁ ହଠାତ୍ ଭାରତ ରତ୍ନ ଦେବା ପାଇଁ କ'ଣ ପାଇଁ ସରକାର ଚିନ୍ତା କଲା ନରେନ୍ଦ୍ର ମୋଦି ସରକାର? କର୍ପୁରୀ ଠାକୁର ହେଉଛନ୍ତି ଲାଲୁ ଯାଦବଙ୍କର ମେଣ୍ଟର, ନୀତିଶ କୁମାରଙ୍କର ମେଣ୍ଟର। ଏବଂ ୟା ପୂର୍ବରୁ ବି ଆଉ ଥରେ ବି ଗୋଟେ କଥା ମୁଁ କହିଥିଲି ଯେ ବିଜେପି 2024 ନିର୍ବାଚନ ଜିତିବା ପାଇଁ ଦୁଇ ଜଣ ନେତାଙ୍କର ସମର୍ଥନ ତାଙ୍କୁ ନିତାନ୍ତ ଜରୁରୀ। ଗୋଟେ ହେଉଛନ୍ତି ମମତା ବାନାର୍ଜୀ ଏବଂ ଆଉ ଜଣେ ହେଉଛନ୍ତି ନୀତିଶ କୁମାର। ନୀତିଶ କୁମାର ଏବଂ ମମତା ବାନାର୍ଜୀ ଯଦି କଂଗ୍ରେସ ସାଙ୍ଗରେ ରହିବେ, ତାହେଲେ ବିଜେପି ପାଇଁ ସେଇଟା ସବୁବେଳେ ଅଡ଼ୁଆ ହେବ। ତେଣୁ ବିଜେପି ଚାହୁଁଛି ଯେ ଏ ଦୁଇ ଜଣ ଇଣ୍ଡିଆ ମେଣ୍ଟରୁ ଦୂରେଇକି ରୁହନ୍ତୁ ଏବଂ ସେଇଟା ହିଁ ଘଟୁଛି। ଆପଣ ସ୍ଲୋଲି ସ୍ଲୋଲି ଦେଖିବେ ଯେ ୱେଷ୍ଟବେଙ୍ଗଲରେ କଂଗ୍ରେସ ଏବଂ ଟିଏମସି ଭିତରେ ମେଣ୍ଟ ସମ୍ଭବ ହୋଇପାରୁନି, ହେବାର ସମ୍ଭାବନା ମଧ୍ୟ ନାହିଁ। ଏବଂ ନୀତିଶ କୁମାର ଯଦି ଫେରି ଆସିବେ ବିଜେପିକୁ, ତାହେଲେ ବିଜେପିର ଯେଉଁ ପୋଲାରାଇଜେସନଟା ବିହାରରେ ସଫଳ ହେବ। କାରଣ ବିହାରରେ ଏକୁଟିଆ ନିର୍ବାଚନ ଲଢ଼ିକିରି ଜିତିବାର କୌଣସି ସମ୍ଭାବନା ବିଜେପିର ନାହିଁ। ତେଣୁ ବିଜେପି ସେଠି ଯେଉଁ 40ଟି ଆସନ ଅଛି, ସେଇ 40ଟି ଆସନରୁ କିଛି ଆସନ ଯଦି ପାଇବାକୁ ଚାହୁଁଛି, ଅନ୍ତତଃ ଗତ ଥର ଯେତିକି ଆସନ ପାଇଥିଲେ ସେତିକି ଆସନ ଯଦି ସେମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କାହା ସହିତ ଗୋଟେ ମେଣ୍ଟ କରିବାକୁ ପଡ଼ିବ। ସେଇଟା ଆରଜେଡ଼ି ସହିତ ହେଇପାରେ କିମ୍ବା ଜନତା ଦଳ ୟୁନାଇଟେଡ଼ ସହିତ ହେଇପାରେ। କିନ୍ତୁ ଜନତା ଦଳ ୟୁନାଇଟେଡ଼ ସହିତ ଯଦି ସେ ମେଣ୍ଟ କରନ୍ତି, ତାଙ୍କ ହାତରୁ ଆଉ କିଛି ସମର୍ଥନ ଖସିଯିବ। ଯେମିତି ପାସୱାନଙ୍କର ଦଳ ତାଙ୍କ ହାତରୁ ଖସି ଯାଇପାରେ, କୁଶବାହାଙ୍କର ଯେଉଁ ସମର୍ଥନ ବର୍ତ୍ତମାନ ବିଜେପିର ଅଛି ସେଇଟା ଖସି ଯାଇପାରେ। ତେଣୁ ବିହାରରେ ରାଜନୈତିକ ସମୀକରଣ ପ୍ରତିଦିନ ବଦଳିବ, ଘଡ଼ିକେ ଘୋଡ଼ା ଛୁଟିବ। ଏବଂ ନୀତିଶ କୁମାରଙ୍କ ରାଜନୀତି, ସେ କୌଣସି ମୁହୂର୍ତ୍ତରେ କୌଣସି ବି ଦଳକୁ ଯାଇପାରନ୍ତି। ଏବଂ ନୀତିଶ କୁମାରଙ୍କୁ ବିଜେପିର ଯେଉଁ ଗୋଟେ, ବିଜେପିରେ ନୀତିଶ କୁମାର ହେଉଛନ୍ତି ଗୋଟେ ମାନେ ବଡ଼ ଜୋକର ବୋଲି ଆପଣ କହିପାରନ୍ତି। ଯେ ଦେଖିବେ ଭକ୍ତମାନେ ନୀତିଶ କୁମାରଙ୍କୁ ଗାଳି କରୁଥିବେ, ଗାଳି କରୁଥିବେ, ଗାଳି କରୁଥିବେ, ଯେତେବେଳେ ସେ ବିଜେପିରେ ମିଶିଯିବେ, ତାପରେ ତାଙ୍କର ପ୍ରଶଂସା କରିବା ଆରମ୍ଭ କରିବେ। ଇଏ ମଧ୍ୟ ଗୋଟେ ବିଚିତ୍ର ରାଜନୀତି ଯେ ଆପଣ ବିଜେପି ସହିତ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଭକ୍ତମାନେ ପ୍ରଶଂସା କରିବେ, ଯେଉଁଦିନ ବିଜେପିର ହାତ ଛାଡ଼ିଦେବେ ଆପଣଙ୍କୁ ଗାଳି କରିବେ, ପୁଣି ଯେତେବେଳେ ଆପଣ ବିଜେପିକୁ ଫେରି ଆସିବେ ପୁଣି ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ଭକ୍ତମାନେ ବୁଝିପାରୁନାହାନ୍ତି, ବିଜେପି ସମର୍ଥକମାନେ ବୁଝିପାରୁନାହାନ୍ତି ଯେ ହଠାତ୍ ନୀତିଶ କୁମାରଙ୍କର ଆବଶ୍ୟକତା କ'ଣ ପାଇଁ ପଡ଼ିଲା। ଏବଂ ବିଜେପି ଯଦି ଏତେ କନଫିଡେଣ୍ଟ ଯେ 2024ରେ ସେମାନେ ରାମ ମନ୍ଦିର ହାୱାରେ ଜିତିବେ, ତାହେଲେ ନୀତିଶ କୁମାରଙ୍କୁ ଆଣିବାକୁ କାହିଁକି ପଡ଼ୁଛି? କର୍ପୁରୀ ଠାକୁର ଯିଏ ଆରଏସ୍ଏସ୍ର କଟ୍ଟର ବିରୋଧୀ, ଯିଏ ସମାଜବାଦୀ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା, ତାଙ୍କୁ କାହିଁକି ଭାରତ ରତ୍ନ ଦେବାକୁ ପଡ଼ିଲା? ୟା ଭିତରେ କର୍ପୁରୀ ଠାକୁରଙ୍କୁ ନେଇକରି ଆଲୋଚନା ହେଉନାହିଁ। କର୍ପୁରୀ ଠାକୁର କେଉଁ କାଳରୁ ଚାଲିଗଲେଣି, କିନ୍ତୁ ହଠାତ୍ ଆପଣ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେଉନାହାନ୍ତି, ଆପଣ ଅନ୍ୟ କୌଣସି ଜାତୀୟ ନେତାଙ୍କୁ ଯେଉଁମାନେ ରିଜନାଲ୍ ସ୍ତରରେ ବହୁତ ନାଁ କରିଛନ୍ତି।
ଆପଣ ଜ୍ୟୋତି ବସୁଙ୍କୁ ଦେଇନାହାନ୍ତି ଭାରତରତ୍ନ, କାରଣ କମ୍ୟୁନିଷ୍ଟ, ତାଙ୍କୁ ଆପଣ ଦେବେ ନାହିଁ। କିନ୍ତୁ କର୍ପୂରୀ ଠାକୁର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇନାହାନ୍ତି। ଆପଣ ଯଦି ଦେଖିବେ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କର୍ପୂରୀ ଠାକୁର ବିହାରର ମୁଖ୍ୟମନ୍ତ୍ରୀ ନଥିଲେ, ଅଳ୍ପ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ବିହାର ରାଜନୀତିରେ ତାଙ୍କର ଗୋଟେ ଦବଦବା ଥିଲା ଏବଂ ଜୟପ୍ରକାଶ ନାରାୟଣଙ୍କର ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ କର୍ପୂରୀ ଠାକୁର ଗୋଟେ ବଡ଼ ଭୂମିକା ନେଇଥିଲେ ଏବଂ ସେ ଏକାଧାରରେ ଲାଲୁ ଯାଦବଙ୍କର ମେଣ୍ଟର, ମୁଲାୟମ ସିଂ ଯାଦବଙ୍କର ମେଣ୍ଟର ଏବଂ ନୀତିଶ କୁମାରଙ୍କର ମଧ୍ୟ ମେଣ୍ଟର। ତାଙ୍କୁ ହଠାତ୍ କାହିଁକି ଦିଆଗଲା ଏହି ସମୟରେ ଭାରତରତ୍ନ? ଏବଂ ଜାତି ରାଜନୀତି ଯେଉଁଟା, ଯେଉଁ ପିଛଡ଼ା ରାଜନୀତି କଥା ଯେଉଁଟା ଉଠୁଛି ମାନେ ନର୍ଥ ଇଣ୍ଡିଆରେ, ସେଇ ରାଜନୀତିର ସମୀକରଣକୁ ଭାଙ୍ଗିବା ପାଇଁ ହଠାତ୍ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ଦିଆଗଲା ଏବଂ କର୍ପୂରୀ ଠାକୁରଙ୍କୁ ଥୋପ ଭାବରେ ବ୍ୟବହାର କରାଗଲା ନୀତିଶ କୁମାରଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ। ନୀତିଶ କୁମାର, ମମତା ବାନାର୍ଜୀ ଏବଂ ଶରଦ ପାୱାର, ଆଉ ଗୋଟେ ନାଁ ମୁଁ ଏଠି ଯୋଡ଼ିବି, ଏ ତିନି ଜଣଙ୍କୁ ଡେସ୍ପେରେଟଲି ବିଜେପି ଚାହୁଁଛି ସେମାନେ ତାଙ୍କ କ୍ୟାମ୍ପକୁ ଆସନ୍ତୁ, ଯାହାଫଳରେ ଇଣ୍ଡିଆ ମେଣ୍ଟରେ ବିଭାଜନ ସୃଷ୍ଟି ହେବ ଏବଂ ପୁଣି ଥରେ ବିଜେପି ପାଇଁ ରାସ୍ତା ସହଜ ହେବ। କିନ୍ତୁ ଏଇ ଯେଉଁ ବାର୍ଗେନିଂ ରାଜନୀତିରେ ମମତା ବାନାର୍ଜୀ ଭାବୁଛନ୍ତି ଯେ ସେ କିଛି କ୍ଷଣ ପାଇଁ ତାଙ୍କୁ ରେସ୍ପାଇଟ୍ ମିଳିଯିବ। ମମତା ବାନାର୍ଜୀଙ୍କର ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ସିଏ ଆଉ ଗୋଟେ ପ୍ରକାର ରାଜନୀତି। ତାଙ୍କର ଶାସନକୁ ନେଇକରି ୱେଷ୍ଟବେଙ୍ଗଲରେ ତାଙ୍କର ସମର୍ଥନ ନାହିଁ, ଲୋକ ତାଙ୍କୁ ନେଇକରି ବହୁତ ଅସୁଖୀ। କିନ୍ତୁ ୱେଷ୍ଟବେଙ୍ଗଲର ଜନତା ବିଜେପିକୁ ରାଜନୀତି ମାନେ ଭୋଟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତାଙ୍କ ପାଖରେ କୌଣସି ଅଲ୍ଟରନେଟିଭ୍ ନାହିଁ, ଯାହାଫଳରେ ସେମାନେ ଟିଏମ୍ସିକୁ ବାରମ୍ବାର ଭୋଟ ଦେଉଛନ୍ତି। ବିହାର ଜନତାଙ୍କର ଅବସ୍ଥା ଆହୁରି ଖରାପ। ସେମାନେ ଯାହାକୁ ବି ଭୋଟ ଦେବେ, ସେ ସରକାର ଗଢ଼ିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ସେଠି କାଷ୍ଟ ଆଧାରରେ ଯେହେତୁ ଭୋଟ ପଡ଼ୁଛି ଏବଂ ସେଠି ସ୍ପ୍ଲିଟ୍ ଭୋଟିଂ ସବୁବେଳେ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଦଳ ସେଠି ସରକାରକୁ ଆସିବା ସମ୍ଭବ ହେଉନାହିଁ। ନା ବିଜେପି ପାରିବ, ନା ଆରଜେଡ଼ି ପାରିବ, ନା ଜନତା ଦଳ ୟୁନାଇଟେଡ଼ ପାରିବ। ତାର ଗୋଟେ ଲାଭ ସବୁବେଳେ ନୀତିଶ କୁମାର ମାନେ ଗଳା ବାଟ ଦେଇକରି ସେ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ତାଙ୍କର ବିଜେପି ତୁଳନାରେ ତାଙ୍କର ଆସନ ସଂଖ୍ୟା ଅଧା, ତଥାପି ସେ ମୁଖ୍ୟମନ୍ତ୍ରୀ ହେଲେ। ଆରଜେଡ଼ି ତୁଳନାରେ ତାଙ୍କର ବିଧାୟକଙ୍କର ସଂଖ୍ୟା ଅଧା, ତଥାପି ସେ ମୁଖ୍ୟମନ୍ତ୍ରୀ ହେଇକରି ବସିଛନ୍ତି। ଯେ ସର୍ତ୍ତ ଥିଲା ଯେ ସେ ଅଳ୍ପ ଦିନ ମୁଖ୍ୟମନ୍ତ୍ରୀ ରହିବେ, ତାପରେ ତେଜସ୍ୱୀ ଯାଦବଙ୍କୁ ଛାଡ଼ିବେ। ତେଜସ୍ୱୀ ଯାଦବଙ୍କୁ ଆଉ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ବର୍ତ୍ତମାନ ସେ ବିଜେପି ସହିତ ହାତ ମିଳାଇବେ। ବିହାର ରାଜନୀତିରେ ଏଇ ଯେଉଁ ପଟ୍ଟ ପରିବର୍ତ୍ତନ ହେଇଛି ବର୍ତ୍ତମାନ, ଏହାର ଏକମାତ୍ର ଟାର୍ଗେଟ୍ ହେଉଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ନୀତିଶ ଯେମିତି ହେଲେ ଏନ୍ଡିଏକୁ ଫେରିବା ଦରକାର, ଯାହାଫଳରେ ପିଛଡ଼ା ରାଜନୀତିର ସମର୍ଥନଟା ବିଜେପି ପାଖକୁ ଯିବ।